ଲୁହାପଥର ଏବଂ କୋଇଲା କିଣା ନେଇ 56 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ। ନୂଆଦିଲ୍ଲୀ ଏବଂ ନୂଆଦିଲ୍ଲୀରେ ଥିବା ପିଇସି ଲିମିଟେଡ୍ ଏବଂ ସୁନ୍ଦରଗଡ଼ରେ ଥିବା ଏକ ଘରୋଇ କମ୍ପାନୀରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି ସିବିଆଇ। ରାଜଧାନୀ ଦିଲ୍ଲୀ, ଥାନେ, ଗୌହାଟୀ, ଗାଜିଆବାଦ ସମେତ 11ଟି ସ୍ଥାନରେ ଚଢ଼ାଉ ହୋଇଛି। ଚଳିତ ବର୍ଷ ସୁଦ୍ଧା କମ୍ପାନୀର 56,89,52,416 ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଛି। ଦିଲ୍ଲୀର ପିଇସି ଲିମିଟେଡ୍ର ତତ୍କାଳୀନ ସିଏମ୍ଡିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ କମ୍ପାନୀର ସିଏମ୍ଡିଙ୍କ ସମୟରେ 56 କୋଟିରୁ ଅଧିକ ଟଙ୍କାର ଅଧିକ ଲୋକଙ୍କର ଟଙ୍କା ଠକେଇ ହୋଇଛି। କମ୍ପାନୀର କିଛି ଉଚ୍ଚପଦସ୍ଥ କର୍ମଚାରୀ ଏବଂ ପୂର୍ବତନ କର୍ମଚାରୀଙ୍କୁ ମିଶାଇ 12 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଲୁହାପଥର ଏବଂ କୋଇଲା କିଣା ନେଇ 56 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ। ନୂଆଦିଲ୍ଲୀ ଏବଂ ନୂଆଦିଲ୍ଲୀରେ ଥିବା ପିଇସି ଲିମିଟେଡ୍ ଏବଂ ସୁନ୍ଦରଗଡ଼ରେ ଥିବା ଏକ ଘରୋଇ କମ୍ପାନୀରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି ସିବିଆଇ। ରାଜଧାନୀ ଦିଲ୍ଲୀ, ଥାନେ, ଗୌହାଟୀ, ଗାଜିଆବାଦ ସମେତ 11ଟି ସ୍ଥାନରେ ଚଢ଼ାଉ ହୋଇଛି। ଚଳିତ ବର୍ଷ ସୁଦ୍ଧା କମ୍ପାନୀର 56,89,52,416 ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଛି। ଦିଲ୍ଲୀର ପିଇସି ଲିମିଟେଡ୍ର ତତ୍କାଳୀନ ସିଏମ୍ଡିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ କମ୍ପାନୀର ସିଏମ୍ଡିଙ୍କ ସମୟରେ 56 କୋଟିରୁ ଅଧିକ ଟଙ୍କାର ଅଧିକ ଲୋକଙ୍କର ଟଙ୍କା ଠକେଇ ହୋଇଛି। କମ୍ପାନୀର କିଛି ଉଚ୍ଚପଦସ୍ଥ କର୍ମଚାରୀ ଏବଂ ପୂର୍ବତନ କର୍ମଚାରୀଙ୍କୁ ମିଶାଇ 12 ଜଣଙ୍କ ନାଁରେ ବି ମାମଲା ରୁଜୁ ହୋଇଛି।